କ'ଣ ହେଇଛି? କାହିଁକି ଆପଣଙ୍କ ଜିନିଷପତ୍ର ସବୁ ବାହାରେ ପଡ଼ିଛି?
ଏଇଟା ମୋ ବାପାଙ୍କ ଜାଗା ଥିଲା, ବାପାଙ୍କ ଘରଟା। ବାପା ଚାଲିଗଲେଣି 2017ରୁ। ମୋ ବାପା ଯେତେବେଳେ ଦେହ ଖରାପ ହେଲା, ମୁଁ ଆସିକି ରହିଥିଲି ବାପାଙ୍କ ପାଖରେ। ମୋ ପୁଅ ବି ଏଇଠି ପଢ଼ୁଥିଲା, ଆମେ ରହୁଥିଲୁ। ବାପା 17ରେ ଚାଲିଗଲେ। ତାପରେ ମୁଁ ରହୁଥିଲି ସେଇଠି, ସେମାନେ ବି ସେଇ ଘରେ ରହୁଥିଲେ। ମା, ଭଉଣୀ, ଭଉଣୀର ହଜବେଣ୍ଡ, ଭଉଣୀର ଦୁଇଟା ଛୁଆ, ସେମାନେ ମୂଳରୁ ସେଇଠି ରହୁଛନ୍ତି।
ଆଜ୍ଞା, ଏବେ କିଏ ଆପଣଙ୍କ ଜିନିଷପତ୍ର ସବୁ
ଭଉଣୀ ଫୋପାଡ଼ି ଦେଇଛି ସବୁ ଜାଗା, ମାଡ଼ି
ଜିନିଷପତ୍ର ସବୁ ରାସ୍ତାରେ ପଡ଼ିଛି।
ରାସ୍ତାରେ ପଡ଼ିଛି।
କ'ଣ ପାଇଁ ଏମିତି ଫୋପାଡ଼ି ଦେଲେ ସବୁ?
କେସ୍ ଚାଲିଛି, ପାର୍ଟିସନର କେସ୍ ଚାଲିଛି, ଫାଇନାଲ ବି ହେଇନି କେସ୍, ଫାଇନାଲ ବି ହେଇନି କେସ୍ ପାର୍ଟିସନ।
କେତେଟା ଘରେ ଆପଣ ରହୁଥିଲେ?
ମୁଁ ଖାଲି ଗୋଟେ ରୁମ୍ରେ ରହୁଥିଲି, ଆଉ ଜଣେ ଟେନାଣ୍ଟ ରଖିଥିଲି, ସିଏ ରହୁଥିଲେ ଆଉ ଗୋଟେ ରୁମ୍ରେ ତଳେ। ମୋତେ ଖାଲି ଦୁଇଟା ରୁମ୍ର ଆକ୍ସେସ୍ ଥିଲା, ଆଉ କିଛି ନଥିଲା।
ସବୁ ଜିନିଷପତ୍ର ଫୋପାଡ଼ି ଦେଇଛନ୍ତି।
ଫୋପାଡ଼ି ଦେଇଛନ୍ତି 3 ଘଣ୍ଟା ଭିତରେ। ମୁଁ ସ୍କୁଲ ଯାଇଛି, ମୁଁ ଚାକିରି କରେ, ମୁଁ ସ୍କୁଲ ଯାଇଛି, 3 ଘଣ୍ଟା ପରେ ଆସିଲା ବେଳକୁ ମୋ ଜିନିଷପତ୍ର ବାହାରେ।
ଏମିତି ଫୋପାଡ଼ିବାର କାରଣ କ'ଣ?
ମୋତେ ତ ହଁ, ସମ୍ପତ୍ତି।
ସମ୍ପତ୍ତି?
ସେମାନେ ବି ସବୁ ନେଇଛନ୍ତି। କେମିତି କ'ଣ ପାର୍ଟିସନ୍ କରିଛନ୍ତି, ଇଲିଗାଲି ସବୁ ପାର୍ଟିସନ୍ କରିକି ପେପର କିଛି ମିଳୁନି, କିଛି ନାହିଁ। ମୋର ବି କେସ୍ ବି ଚାଲିଛି ଏବେ, ତିନି ତିନିଟା କେସ୍ ଚାଲିଛି। ମୋତେ କିଛି ଫଇସଲା ବି ଆସିନି, କିଛି ନାହିଁ। ମୋତେ ନ ଜଣେଇକି ତାଲା ଭାଙ୍ଗିକି ମୋର ଆଜି ସବୁ ଫୋପାଡ଼ି ଦେଇଛନ୍ତି ଜିନିଷ।
ଆପଣ ଥାନା ଦ୍ୱାରସ୍ଥ ହେଇଛନ୍ତି?
ଥାନା ଦ୍ୱାରସ୍ଥ ହେଇଛି, ପୋଲିସ ସାର୍ କିଛି ଶୁଣୁନାହାନ୍ତି ମୋ କଥା।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ମୁଁ ଚାହୁଁଛି FIR କରିବାକୁ। ମୋ FIR ସେମାନେ ରଖନ୍ତୁ। ମୁଁ ଯେଉଁଠି ଥିଲି ମୁଁ ସେଇଠି ରହିବି ଅବିକା। ମୋତେ ଲିଗାଲି ନୋଟିସ୍ କରନ୍ତୁ, ତେବେ ଯାଇକି ମୁଁ ଯିବି। ମୋ ଜିନିଷପତ୍ର, ମୋ ଜୁଏଲାରିଜ୍ ଥିଲା, ପଇସା ପତ୍ର ଥିଲା, ମୋ ଡକ୍ୟୁମେଣ୍ଟସ୍ ଥିଲା, ମୋର ଚାରିଟା ଲ୍ୟାପଟପ୍ ଥିଲା, ମୋର ଛଅଟା ସାତଟା ଫୋନ୍ ଥିଲା, ମୋ ହଜବେଣ୍ଡଙ୍କର ସବୁ ଡକ୍ୟୁମେଣ୍ଟ, ଚେକ୍ ବୁକ୍, ସବୁ କ୍ୟାସ୍ ସବୁ ଥିଲା ତା ଭିତରେ, ମୋ କପଡ଼ା ଲତା।
ଆପଣ